ଇଏ ଅଷ୍ଟମ ଶତାବ୍ଦୀର କଥା। ପଦ୍ମସମ୍ଭବ ଦ୍ୱିତୀୟ ବୁଦ୍ଧ ଥିଲେ, ଯିଏ ଓଡ଼ିଶାର ବୋଲି ଆପଣ ଯୁକ୍ତି ବାଢ଼ନ୍ତି, ଆଉ ତାକୁ ପ୍ରମାଣିତ କରିବା ପାଇଁ ଏବେ ମଧ୍ୟ ଆପଣ କସରତ କରୁଛନ୍ତି, ସଂଘର୍ଷ କରୁଛନ୍ତି।
ଦଲାଇ ଲାମା ଆସିଲେ ଓଡ଼ିଶା। କାହିଁକି ନା ତାଙ୍କର ଜିରାଙ୍ଗ ଗଜପତି ଜିଲ୍ଲାର ସେଠି ପଦ୍ମସମ୍ଭବ ମହାବିହାର ହେଇଛି। ସିଏ ପ୍ରକାରାନ୍ତରେ ଇସାରା ଦେଲେ ଆମକୁ, ସିଧା ନ କହିଲେ ମଧ୍ୟ। ସେ ଗୋଟେ ଏତେ ବିରାଟ ବ୍ୟକ୍ତି, ସିଧା କହିପାରିଲେନି। ପୃଥିବୀରେ ଆମର 50 କୋଟି ହେଉଛନ୍ତି ବୌଦ୍ଧ। 50 କୋଟିରୁ ହୀନଯାନ ହେଉଛନ୍ତି ପ୍ରାୟ 20 କୋଟି, 24 କୋଟି ହେଉଛନ୍ତି ମହାଯାନ, ଆଉ 6 କୋଟି ହେଉଛନ୍ତି ତିବ୍ବତାନ ବୁଦ୍ଧିଷ୍ଟ। ଏଇ ଯେଉଁ ତିବ୍ବତାନ ବୁଦ୍ଧିଷ୍ଟମାନଙ୍କର ମୁଖ୍ୟ ଧର୍ମଗୁରୁ ହେଲେ ଗୁରୁ ପଦ୍ମସମ୍ଭବ। ତେଣୁ ସିଏ ଏଇଠି ଯେଉଁ 10ରେ ଆସିଲେ, ସିଏ ସେ କଥା କହିଲେ, ଦେଖ, ଆମର ତିବ୍ବତାନ ଟ୍ରାଡ଼ିସନ୍ କହୁଛି ଯେ ଗୁରୁ ପଦ୍ମସମ୍ଭବ ହେଉଛନ୍ତି ଓଡ଼ିଶାର।